ଆଗକୁ ବଢୁଛି ସମୟ ପୂର୍ବରୁ କେରଳ ଛୁଇଁଥିବା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ନିର୍ଦ୍ଧାରିତ ସମୟ ପୂର୍ବରୁ ଓଡ଼ିଶାରେ ପହଞ୍ଚିବା ସମ୍ଭାବନା। ଏପଟେ ଓଡ଼ିଶାରେ ପ୍ରାକ୍ ମୌସୁମୀ ବର୍ଷା, ସେପଟେ କର୍ଣ୍ଣାଟକ, ମହାରାଷ୍ଟ୍ର ଆଦି କିଛି ରାଜ୍ୟକୁ ଛୁଇଁଲା ମୌସୁମୀ ବାୟୁ। ପ୍ରତାପ ଦେବଙ୍କ ବାସଭବନରେ ପୁରୀ ନେତାଙ୍କ ବୈଠକ। ସାଂସଦ ସୁବାଶିଷ ଖୁଣ୍ଟିଆଙ୍କ ସହ ପୁରୀ ଜିଲ୍ଲାର ସବୁ ନେତା ସାମିଲ। ପୂର୍ବତନ ବିଧାୟକଙ୍କ ସହ ବି ଆଲୋଚନା। କର୍ମଚାରୀଙ୍କ ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗର କଡ଼ା ନିର୍ଦ୍ଦେଶନାମା। ସନ୍ଧ୍ୟା 5:30 ପୂର୍ବରୁ ଅଫିସ ଛାଡ଼ିବା ମନା। ଅତି କମ୍ରେ 7.5 ଘଣ୍ଟା ଅଫିସରେ ରହିବାକୁ ନିର୍ଦ୍ଦେଶ। ସମସ୍ତଙ୍କ ପାଇଁ ବାୟୋମେଟ୍ରିକ୍ ବାଧ୍ୟତାମୂଳକ। ଭୁବନେଶ୍ୱର ମେୟରଙ୍କ ବୟାନକୁ ନେଇ ତେଜିଲା ରାଜନୀତି। କ୍ୟାପିଟାଲ ଥାନାରେ ଅଭିଯୋଗ କଲା ସୁରକ୍ଷା ମଞ୍ଚ। ମେୟରଙ୍କ ବାଂଲାଦେଶୀ ବୟାନକୁ ଘୋର ନିନ୍ଦା। ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମଞ୍ଚର ଦାବି। ବର୍ଷେ ତଳୁ ସରିଥିଲା ଆବର୍ଜନା ପ୍ଲାଣ୍ଟ। କାର୍ଯ୍ୟକାରୀ କରୁନଥିଲେ ସରକାର ଓ ବିଏମ୍ସି। ସାଧାରଣ ଲୋକ ନଡ଼ିଆ ବାଡ଼େଇ ଉଦ୍ଘାଟନ କରିଥିଲେ ପ୍ଲାଣ୍ଟ। ଭୁବନେଶ୍ୱର ପଳାଶୁଣୀରେ ରୋଚକ ଚିତ୍ର। ପ୍ରଧାନମନ୍ତ୍ରୀ ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମର 122ତମ ସଂସ୍କରଣ। ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। କହିଲେ, ଆତଙ୍କବାଦୀଙ୍କ ବିରୋଧରେ ଦେଶ ଏକଜୁଟ। ଅପରେସନ ସିନ୍ଦୁର ଆମ ସଂକଳ୍ପ ଓ ସାହସର ପ୍ରତୀକ। ଓଡ଼ିଆ ଖେଳାଳି ହର୍ଷବର୍ଦ୍ଧନ ସାହୁଙ୍କୁ ମଧ୍ୟ କଲେ ପ୍ରଶଂସା। ଦିଲ୍ଲୀରେ ଏନ୍ଡିଏର ବଡ଼ ବୈଠକ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଲୋଚନା। ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଉପସ୍ଥିତ। ଓଡ଼ିଶାରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଯୋଗଦାନ। ଏବଂ ରାତି ପାହିଲେ ସାବିତ୍ରୀ ବ୍ରତ। ବଜାରରେ ଲାଗିଛି ଗ୍ରାହକଙ୍କ ଭିଡ଼। ପୂଜା ସମୟରେ ବର୍ଦ୍ଧିତ ଦରଦାମକୁ ନେଇ ଗ୍ରାହକ ଅସନ୍ତୋଷ। ତଥାପି ଚଢ଼ା ଦର ଦେଇ କିଣିବାକୁ ବାଧ୍ୟ ଗ୍ରାହକ।